ନମସ୍କାର, ଆପଣ ସମସ୍ତଙ୍କୁ ଆମ ରୋଷେଇ ଘରକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମାଛ ଚର୍ବି ଚଡଚଡି। କେହି କେହି କୁହନ୍ତି ମାଛ ଅନ୍ତ ବା ମାଛ ପୁଟା। ମୁଁ ସେହି ମାଛ ପୁଟା ଅନ୍ତ ଚର୍ବିରେ ବନେଇକି ଚଡଚଡି ଦେଖେଇବି। ଆଳୁ ପକେଇକି ଆମେ କରିବା। ଚାଲନ୍ତୁ ଦେଖିବା ମୁଁ ସେଥିପାଇଁ କ'ଣ କ'ଣ ନେଇଛି। ମୁଁ ଏଠି ମାଛ ଚର୍ବିକୁ ନେଇଛି, ସରୁ ସରୁ ଲମ୍ବା କରିକି ଆଳୁ କାଟି ନେଇଛି। ଏଥିପାଇଁ ସୋରିଷ ମସଲାକୁ ନେଇଛି। ଏବେ ଆମେ ମାଛ ଅନ୍ତରେ କାଟିଥିବା ଆଳୁକୁ ଧୋଇକି ଦେଇଦେବା। ତାପରେ ବାଟିଥିବା ସୋରିଷ ମସଲାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ମାଛ ଚର୍ବି ଆଉ ଆଳୁରେ ସବୁ ମସଲା ମିଶିଯିବ। ମୁଁ ଭଲ ଭାବରେ ଗୋଳେଇ ନେଲି। ଦେଖିପାରୁଥିବେ ମାଛ ଚର୍ବିରେ ସବୁଆଡ଼େ ମସଲା ମିଶିଗଲା। ଆପଣମାନେ ବି ମାଛ ଚର୍ବିକୁ ନ ପକାଇ ଏମିତି ବନେଇକି ଖାଇବେ। ଟିକେ ପିତା ଲାଗିବ, କିନ୍ତୁ ଦେହ ପାଇଁ ବହୁତ ଭଲ। ଚାଲନ୍ତୁ ଆମେ ଏବେ ତାୱାକୁ ଗରମ କରିନେବା। ତାୱା ଗରମ ହେଇଗଲାଣି, ତେଲକୁ ପକାଇ ନେବା। ତେଲ ବି ତାତିଗଲାଣି। ଆମେ ଏବେ ମାଛ ଚର୍ବିକୁ ଏଥିରେ ଦେଇଦେବା। ମାଛ ଚର୍ବିକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଆମେ ତ ସେଥିରେ ସବୁ ଦେଇ ଦେଇଛେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏଥିରେ ଆମେ ଆଉ କିଛି ବି ଦେବାନି। ଏମିତି ଚଲେଇ ଚଲେଇ ତାକୁ ଆମେ ଖାଲି କଭର୍ କରିନେବା। ଚାଲନ୍ତୁ ଆମେ ଏବେ କଭର୍ କରିନେବା। କଭର୍ ଏବେ ବାହାର କରିନେବା। ଦେଖନ୍ତୁ, ଆମର ମାଛ ଚର୍ବିରୁ ପାଣି ସବୁ ଶୁଖିଗଲାଣି। ଆପଣମାନେ ଏମିତି ମଝିରେ ମଝିରେ ଚଲାଉଥିବେ। ଆଳୁ ବି ସିଝିଗଲାଣି, ଦେଖିପାରୁଥିବେ ଆଳୁ ସିଝିଗଲାଣି। ମାଛ ଚର୍ବିରୁ ତେଲ ବାହାରିବ। ତେଲ ଯେତେବେଳେ ବାହାରିବେ ଜାଣିବେ ହେଇଗଲାଣି। ଦେଖନ୍ତୁ, ଆମର ତେଲ ମାଛ ଚର୍ବିରୁ ବାହାରିଗଲାଣି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ମାଛ ଚର୍ବିକୁ ନ ପକାଇ ଏମିତି ବନେଇକି ଖାଇପାରିବେ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।